ଭାବୁଥିଲୁ ଯେ 1950 ଏବଂ 2000 ମସିହା ମଧ୍ୟରେ ଭାରତରେ ଅନେକ ଗୁଡ଼ିଏ ଯୁଦ୍ଧ ହେଇଥିଲା। ଯେତେବେଳେ ଆମେ ଏଆଇ ଯୁଗରେ ପାଦ ଦଉଛୁ, ଯେତେବେଳେ ଆମର ମସ୍ତିଷ୍କରେ ଅନେକ ପ୍ରକାରର ଶିକ୍ଷା ରହୁଛି, ଯେଉଁ ସମୟରେ ଆମେ ଚିନ୍ତା କରୁଥିଲୁ ଯେ ଭବିଷ୍ୟତରେ ଆମେ ଆଉ ଗୋଟିଏ ବି ଯୁଦ୍ଧ ଦେଖିବୁ ନାହିଁ, ସେହି ସମୟ ଆମକୁ ଅନେକ ଯୁଦ୍ଧ ଦେଖେଇଲା। ଦର୍ଶକ ବନ୍ଧୁ, ଟେକ୍ନୋଲୋଜି ସହିତ ଯୁଦ୍ଧ କରିବାର କ୍ଷମତା ବଢ଼ିବା ସହିତ, ଯୁଦ୍ଧ କରିବାର ଶୈଳୀ ବଦଳିବା ସହିତ, ଯୁଦ୍ଧ କରିବାର ମନୋବୃତ୍ତି ବି ପରିବର୍ତ୍ତନ ହେଇଛି। ଏବଂ ଯେଉଁ ବଡ଼ ରାଷ୍ଟ୍ରଗୁଡ଼ିକ ଯୁଦ୍ଧ ବନ୍ଦ କରିବାର କଥା କହୁଥିଲେ, ଆଜି ସେମାନେ ବିଶ୍ୱକୁ କହିଦେଇଛନ୍ତି, ଯିଏ ଯାହା କରୁଛ କର, ଏବେ ଯିଏ ଯାହାର ମନ ଇଚ୍ଛା ଯୁଦ୍ଧ କରିପାରିବ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଆଗକୁ ହେଇପାରେ ତିନି ଯୁଦ୍ଧ ଦର୍ଶକ ବନ୍ଧୁ, ଏବଂ ଏଇ ତିନି ଯୁଦ୍ଧରେ କେହି କାହାକୁ ରୋକିପାରିବେ ନାହିଁ। ସମସ୍ତେ ଶକ୍ତି ରଖିଛନ୍ତି, ସମସ୍ତଙ୍କ ପାଖରେ ଯୁଦ୍ଧ ମନସ୍କ ମାନସିକତା ରହିଛି, ସମସ୍ତଙ୍କ ପାଖରେ ଶତ୍ରୁ ବି ରହିଛନ୍ତି ଏବଂ ଶତ୍ରୁକୁ ଦମନ ପାଇଁ ସମସ୍ତେ ଯୁଦ୍ଧ କରିବା ପାଇଁ ଆଗଭର ହେବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଯେଉଁ ତିନି ନେତାଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଏଇ ତିନି ନେତା ହିଁ ବିଶ୍ୱରେ ଯୁଦ୍ଧ କରାଇବା ପାଇଁ ଲୋକଙ୍କର ମୁହଁ ବଢ଼େଇଛନ୍ତି। କୁହାଯାଏ ବଡ଼ ଶକ୍ତି ଗୁଡ଼ିକ ଠିକ୍ ରହିଲେ ସାନ ଶକ୍ତି ଗୁଡ଼ିକ ଉତ୍ପାତ କରିପାରନ୍ତି ନାହିଁ, କିନ୍ତୁ ବଡ଼ ଶକ୍ତିମାନେ ଯେତେବେଳେ ଉତ୍ପାତ କରିବା ଆରମ୍ଭ କରନ୍ତି, ସେତେବେଳେ ସାନ ଲୋକଙ୍କର ଶକ୍ତି ବଢ଼େ। ଡୋନାଲ୍ଡ ଟ୍ରମ୍ପ ଶାନ୍ତିଦୂତ ପାଲଟୁଥିଲେ, କିନ୍ତୁ ଭେନେଜୁଏଲା ଉପରେ ଏମିତି ଆକ୍ରମଣ କଲେ, ଯେଉଁ ଆକ୍ରମଣ ବିଶ୍ୱକୁ ଗୋଟିଏ ପ୍ରକାର କଥା ଶିଖେଇ ଦେଲା ଯେ ଏବେ କେହି କାହାକୁ ଡରିବେନି। ଆମେରିକା କଲା, ପୁତିନ କରିବେ। ଆମେରିକା କଲା, ସି ଜିନପିଙ୍ଗ କରିବେ। ଆମେରିକା କଲା, ନାଟୋ କରିବ। ଏହି ସମୟରେ ବିଶ୍ୱରେ ତିନି ବଡ଼ ଯୁଦ୍ଧ ହେବା ପାଇଁ ଯାଉଛି ଏବଂ ଏହାଦ୍ୱାରା ପାକିସ୍ତାନକୁ ମଧ୍ୟ ଶକ୍ତି ମିଳୁଛି। ଦର୍ଶକ ବନ୍ଧୁ, ଯେଉଁ ତିନିଟି ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ନା, ଏହା ହେଉଛି ଭାରତର ଏବଂ ବିଶ୍ୱର ଭବିଷ୍ୟତ। ବିଶ୍ୱରେ ଚୀନ ଖୁବ୍ ଶୀଘ୍ର ତାଇୱାନ ଉପରେ ଆକ୍ରମଣ କରି ତାଇୱାନକୁ ନିଜ ଅଣ୍ଡରକୁ ନେଇଯାଇପାରେ ଏବଂ ଏହି ସମୟରେ ଆଉ କୋଉ ଆମେରିକା, କୋଉ ରୁଷିଆ କହିଲେ କେହି ଶୁଣିବେନି। ଯୁଦ୍ଧକୁ ବନ୍ଦ କରାଇବାର କଥା ପାଇଁ ଯେତେବେଳେ ନିଜ ସ୍ୱାର୍ଥ ପାଇଁ ଆମେରିକା ନିଜେ ଭେନେଜୁଏଲା ଉପରେ ଆକ୍ରମଣ କରୁଛି ଏବଂ ସେଇ ଦେଶର ରାଷ୍ଟ୍ରପତି ଆଉ ତାଙ୍କ ସ୍ତ୍ରୀକୁ ଟେକିକିରି ନେଇ ଆସୁଛି, ସେହି ସମୟରେ ତାଙ୍କଠାରୁ ଆଉ କିଛି ଆଶା କରାଯାଇ ନପାରେ। ଚୀନ ଯଦି ମନମାନି କରେ, ଆଉ ଆମେରିକାକୁ ଡରିବ ନାହିଁ। ଯେତେବେଳେ ଆପଣ ଉଦାହରଣ ସୃଷ୍ଟି କରିଦେଇଥିବେ ଯେ ଆମେ ଯାହା ଚାହିଁଲେ ସେଇଆ କରିପାରୁ, ତାହେଲେ ଯେଉଁମାନଙ୍କ ପାଖରେ ଶକ୍ତି ରହିଛି, ଯେଉଁମାନେ ଭାବୁଛନ୍ତି ଆମେ ଶକ୍ତିଶାଳୀ, ସେମାନେ ଆଉ କାହିଁକି ମାନିବେ? ରଷିଆ ଏବଂ ୟୁକ୍ରେନ ଯୁଦ୍ଧ ଧୀରେ ଧୀରେ ଶେଷ ହେଉଥିବା କଥା ଆଲୋଚନା ହେଉଥିଲା, ଟେବୁଲ ଉପରେ କଥା ଥିଲା। ଆଉ ପୁତିନ କାହାକୁ ମାନିବେ ନାହିଁ। କୌଣସି ପ୍ରକାରର ସମାନ୍ତରାଳ ଶକ୍ତି ଏବେ କୌଣସି ଯୁଦ୍ଧକୁ ରୋକିପାରିବ ନାହିଁ। ପାକିସ୍ତାନ ମଧ୍ୟ ଭବିଷ୍ୟତରେ ଭାରତ ଉପରେ ବାରମ୍ବାର ଆକ୍ରମଣ କରିପାରେ। ଚାଇନା କେତେବେଳେ ହିମାଚଳ ଉପରେ ଆକ୍ରମଣ କରି ହିମାଚଳ ଆମର ବୋଲି କହିପାରେ। ଏମିତି ଅନେକ କଣ୍ଡିସନ ହେଇପାରେ ଏବଂ ୟୁଏନ୍ କୁହନ୍ତୁ କିମ୍ବା ଆମେରିକା କୁହନ୍ତୁ କିମ୍ବା ବଡ଼ ଶକ୍ତି ଯେତେବେଳେ ମୁହଁ ପୁରେଇବା ପାଇଁ ଚେଷ୍ଟା କରିବ, ସେହି ସମୟରେ ସମସ୍ତେ କହିବେ ଯେ ତୁମେ ଚୁପ୍ ରହ, ପ୍ରଥମେ ନିଜ ଆଡ଼କୁ ଆଙ୍ଗୁଳି କର, ତୁମେ କ'ଣ କରୁଛ? ଏଇ ତିନୋଟି ଯୁଦ୍ଧ ଭବିଷ୍ୟତରେ ହେଇପାରେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଡୋନାଲ୍ଡ ଟ୍ରମ୍ପ ଗତକାଲି ରାତିରେ ଏମିତି ଏକ କଥା କହିଛନ୍ତି, ଗତକାଲି ଏମିତି ଏକ କଥା କହିଛନ୍ତି ଯୋଉ କଥା ଆମକୁ ବହୁତ ଦୁଃଖିତ କରିଛି। ବିମାନରେ ଠିଆ ହେଇଥିବା ବେଳେ କହୁ କହୁ କହିଦେଲେ ଯେ ମୋଦି ମୋର ଜଣେ ଭଲ ସାଙ୍ଗ, କିନ୍ତୁ ମୋଦିଙ୍କୁ ମତେ ଖୁସି କରିବା ପାଇଁ ପଡ଼ିବ। ଡୋନାଲ୍ଡ ଟ୍ରମ୍ପ ଏତେ ବଡ଼ ବୟାନ ଦେଇ ଦେଇଛନ୍ତି, କାଲି କହିଛନ୍ତି ଯେ ଭାରତ ରୁଷ ଠାରୁ ତେଲ କିଣିବା ଟିକେ କମେଇଲାଣି, ଭବିଷ୍ୟତରେ ଯଦି ମୋଦି ମତେ ଖୁସି ନ କରନ୍ତି ତାହେଲେ ଭବିଷ୍ୟତରେ ଆହୁରି ଟାରିଫ ବଢ଼ି ଯାଇପାରେ। ଅର୍ଥାତ୍ ସିଧାସଳଖ ଭାବରେ ଡୋନାଲ୍ଡ ଟ୍ରମ୍ପ ଭାରତକୁ ଧମକ ଦେବା ଆରମ୍ଭ କଲେଣି ଏବଂ ଧମକ ଦେବା ଆଳରେ ସେ ଏଇଆ କହିବା ପାଇଁ ଚେଷ୍ଟା କରିଛନ୍ତି, ମୁଁ ହେଉଛି ଶକ୍ତିଶାଳୀ, ମତେ ଯଦି ଯିଏ ଖୁସି ନ କରିପାରିବ ସେ ବିଶ୍ୱରେ ରହିପାରିବ ନାହିଁ। ଏଇ ଲାଙ୍ଗୁଏଜଟି କୁ ଯଦି ଜିଓ ପଲିଟିକାଲ ୱେରେ ଆପଣ ବୁଝିବା ପାଇଁ ଚେଷ୍ଟା କରିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସ୍ୱାର୍ଥପର ଟ୍ରମ୍ପ ଯେତେବେଳେ ତେଲର ଆମଦାନୀ ରପ୍ତାନୀକୁ ନେଇ ଭେନେଜୁଏଲା ଉପରେ ପ୍ରତିଶୋଧ ପରାୟଣ ହୋଇଛନ୍ତି, ସେହି ସମୟରେ ଭାରତର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠୁଛି ଏବଂ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ମୋଦି ଜଣେ ମୋର ଭଲ ସାଙ୍ଗ, ସେ ଭଲ କାମ କରୁଛନ୍ତି, କିନ୍ତୁ he has to make me happy, ମତେ ସେ ଖୁସି କରିବା ପାଇଁ ପଡ଼ିବ। ଅର୍ଥାତ୍ ରୁଷ ସହିତ ସମ୍ପର୍କକୁ ଏତେ ବଢ଼େଇଲେ ମୋଦି ମତେ ଖୁସି କରିପାରିବେ ନାହିଁ।
ଏବଂ ଏଇ ଘଟଣା ଭବିଷ୍ୟତରେ ଅନେକ ଗୁଡ଼ିଏ କନଫ୍ଲିକ୍ଟକୁ ଡାକି ଆଣୁଛି, ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱକୁ ଡାକି ଆଣୁଛି, ଅନେକ ଗୁଡ଼ିଏ ମତାନ୍ତର ଏବଂ ମନାନ୍ତରକୁ ଡାକି ଆଣୁଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଟ୍ରମ୍ପଙ୍କ ଦାଦାଗିରି ଯେତେବେଳେ ବଢୁଛି, ଭାରତ ଏବେ କ'ଣ କରିବ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଦର୍ଶକ ବନ୍ଧୁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଅଟେ। ଯେଉଁ ସମୟରେ ଅଏଲକୁ ନେଇକରି କଥାବାର୍ତ୍ତା ଚାଲିଛି, ଆମେରିକାର ଗୋଟେ ଅହଙ୍କାର ରହିଛି ଯେ ଯଦି ଜଣେ କୋଉଠୁ ଅଏଲ କିଣିବ, ସେ ତାହେଲେ ଡଲାରରେ କିଣିବ। ଯଦି ମୁଁ ଡଲାର ଦେବା ବନ୍ଦ କରିଦେବି, ତାହେଲେ କେହି ଅଏଲ କିଣିପାରିବେ ନାହିଁ। ଭେନେଜୁଏଲା କିନ୍ତୁ ଚ୍ୟାଲେଞ୍ଜ କଲା। ସେ ଇରାନରୁ ସିଧାସଳଖ ଭାବରେ ତାଙ୍କ ମନିରେ ଅଏଲ କିଣିଲା। ସିଧାସଳଖ ଭାବରେ ଆମେ ଯଦି କହିବା, ଚାଇନା ମଧ୍ୟ ଭେନେଜୁଏଲା ଠାରୁ ନିଜର ଟଙ୍କାରେ ହିଁ ସେ ତେଲ କିଣିଲା ଏବଂ ଭେନେଜୁଏଲାରୁ ଅନେକ ରାଷ୍ଟ୍ରକୁ ଡଲାରରେ ନୁହେଁ, ଅନ୍ୟ ଟଙ୍କାରେ, ଅନ୍ୟ ରୁପିରେ ସିଧାସଳଖ ଭାବରେ ତେଲ କିଣାଗଲା। ଏ କଥାକୁ ଟ୍ରମ୍ପ ସହିପାରିଲେ ନାହିଁ। ସିଧାସଳଖ ଭାବରେ ତେଲ ଡିପୋ ଥିବା 303 ବ୍ୟାରେଲରୁ ଅଧିକ ତେଲ ରହୁଥିବା ଗୋଟିଏ ରାଷ୍ଟ୍ର ଉପରେ ଆକ୍ରମଣ କରି ତାଙ୍କୁ ପୁରା ଆଣ୍ଠେଇ ଦେଲା ବୋଲି କୁହାଯାଇପାରେ। ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ଇରାନ ସହିତ ବି ଏମିତି କରିଛନ୍ତି। ଯିଏ ଡଲାରକୁ ନ ମାନିବ, ସିଏ ବିଶ୍ୱରେ ରହିପାରିବ ନାହିଁ, ଏ କଥା କରାଯାଇଛି। ଆମେ କିନ୍ତୁ ତାରି ମଧ୍ୟରେ ରୁଷ ଠାରୁ ତେଲ କିଣୁଛେ ଏବଂ ଆମ ସର୍ତ୍ତରେ କିଣୁଛେ। ଆମେ ଡୋନାଲ୍ଡ ଟ୍ରମ୍ପକୁ ଡରି ଯାଇ ନାହିଁ। କିନ୍ତୁ ଏହି ସମୟରେ ବିଶ୍ୱର ବଡ଼ ଶକ୍ତି କିମ୍ବା ବ୍ରିକ୍ସ ଯଦି ଏକାଠି ନ ହେବେ, ତାହେଲେ ଟ୍ରମ୍ପକୁ ହରେଇ ପାରିବେ ନାହିଁ। କିନ୍ତୁ ଟ୍ରମ୍ପ ଏକ ଉଦାହରଣ ସୃଷ୍ଟି କରିଦେଲେ ନା ଯେ ମୁଁ ଯାହା କରିଛି, ମୁଁ ଯେଉଁ ଦାଦାଗିରି କରିଛି ମୋ ଶକ୍ତିକୁ ଦେଖେଇବା ପାଇଁ, ସେଥିପାଇଁ କୌଣସି ଦେଶ କିଛି କହିପାରିବ ନାହିଁ। ରୁଷ ଏବଂ ଚାଇନା ଏ କଥାକୁ ସିଧାସଳଖ ଭାବରେ ଭୁଲ ବୋଲି କହିଲେ। ନାଟୋ ରାଷ୍ଟ୍ର କିନ୍ତୁ ଏହାକୁ ଭୁଲ ବୋଲି କହିନାହିଁ। ଅନେକ ରାଷ୍ଟ୍ର ଚୁପ୍ ରହିବା ସହିତ ଭାରତ ମଧ୍ୟ ନିଜର ମନ୍ତବ୍ୟ ଏବେ ପର୍ଯ୍ୟନ୍ତ ଦେବାକୁ ଠିକ୍ ମଣି ନାହିଁ। କିନ୍ତୁ ଭାରତର ଆଭିମୁଖ୍ୟ କ'ଣ ହେବା ଦରକାର, ତାକୁ ନେଇ ଅନେକ ବିଶେଷଜ୍ଞ କହିବା ଆରମ୍ଭ କରିଛନ୍ତି। ଟ୍ରମ୍ପଙ୍କ ସହିତ ବନ୍ଧୁତାର ଆବଶ୍ୟକତା ରହିଛି ସତ, କିନ୍ତୁ ଏହି ସମୟରେ ବନ୍ଧୁତା ଆଳରେ ଆମେ ଟ୍ରମ୍ପକୁ ତେଲ ମାରିପାରିବା ନାହିଁ। ଆମ ପାଖରେ ରୁଷ ରହିଛି। ଚାଇନା, ରୁଷ ଏବଂ ଇଣ୍ଡିଆ ଯଦି ସତରେ ଭଲ ମାତ୍ରାରେ ମିଶିଯାଆନ୍ତି, ତାହେଲେ ଟ୍ରମ୍ପଙ୍କର ଶକ୍ତି କିଛି ରହିବ ନାହିଁ ଏବଂ ଏହି ସମୟରେ ବଡ଼ ଶକ୍ତିକୁ ଏକାଠି ହେବା ପାଇଁ ପଡ଼ିବ। ନଚେତ୍ ଟ୍ରମ୍ପଙ୍କର ଏଇ ମନମାନି ପରେ ପୁତିନ ମଧ୍ୟ ମନମାନି କରିବେ, ତାପରେ ସି ଜିନପିଙ୍ଗ ମଧ୍ୟ ମନମାନି କରିବେ। ଭାରତ ଉପରେ ମଧ୍ୟ ଅନେକ ପ୍ରକାର କାର୍ଯ୍ୟ ହେଇପାରେ। ସେପଟେ ପାକିସ୍ତାନ, ଏପଟେ ବାଂଲାଦେଶ ମଧ୍ୟ ବିରୋଧୀ ହେବା ଆରମ୍ଭ କଲାଣି। ଏହି ସମୟରେ ଭାରତକୁ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା ପାଇଁ ପଡ଼ିବ। ବିଶ୍ୱ ସହିତ ଏମିତି ଏକ ସମ୍ପର୍କ ସ୍ଥାପନ କରିବା ପାଇଁ ପଡ଼ିବ, ଯେଉଁ ସମୟରେ ଗୋଟିଏ ଏମିତି ବାଲାନ୍ସିଂ ସିଚୁଏସନ ହେବ, ଯେଉଁ ସମୟରେ ଟ୍ରମ୍ପ ସିଧାସଳଖ ଭାବରେ ନ ଡରୁଥିଲେ ବି କୌଣସି ଗୋଟିଏ ଆକ୍ସନ ନେବା ପୂର୍ବରୁ 5 ଥର ଚିନ୍ତା କରିବେ। ଚାଇନା ଆମର ଶତ୍ରୁ ହେଲେ ବି ଭାରତ ଉପରେ ଯେପରି କୌଣସି କ୍ଷତି ନ କରେ। ଅନ୍ୟପଟେ ରୁଷ ଆମର କେତେ ବଡ଼ ବନ୍ଧୁ, ତା ଅଧିକ ବିପଦ ସମୟରେ ହିଁ ଜଣାପଡ଼ିବ। ଏବଂ ଆମେ ଆଶା କରିବା, ଆମ ଦେଶର ଅନେକ ଯେଉଁ ରହିଛନ୍ତି ଲୋକମାନେ ଏହାକୁ ନେଇ ସମ୍ବେଦନଶୀଳ ଥିବେ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ପ୍ରସଙ୍ଗ ରହିଛି।